ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମ୍ପର୍କରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ଏହା ବିରୋଧରେ ଆଜି ରାଜଧାନୀରେ ବିଜେଡିର ଗର୍ଜନ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱରର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ରାଲି ରହୁଛି। ଏହି ପ୍ରତିବାଦରେ ରାଲିରେ ସାମିଲ ହୋଇଛନ୍ତି ଶହ ଶହ କର୍ମୀ। ରାଜ୍ୟର ମହିଳାଙ୍କ ଉପରେ ବଢ଼ି ଚାଲିଥିବା ନିର୍ଯାତନା ବିରୋଧରେ ବି ଏହି ରାଲି କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ସାରା ରାଜ୍ୟରେ ମହିଳାଙ୍କ ବିରୋଧରେ ନିର୍ଯାତନା ବଢ଼ି ଚାଲିଥିବାରୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ରାଲିରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମ୍ପର୍କରେ ଯେଉଁ ବିଜେପି ବିଧାୟକ ଜଣଙ୍କ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସନ୍ତୋଷ ଖଟୁଆ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଏହାକୁ ନେଇକି ଆଜି ରାଜଧାନୀରେ ବିଜେଡି ଗର୍ଜନ କରୁଛି, ପ୍ରତିକ୍ରିୟା କ'ଣ ମିଳିପାରୁଛି? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି? ପ୍ରିୟପ୍ରୀତମ, ଆମେ ଆପଣଙ୍କ ସହିତ ଯୋଡ଼ି ହେଉଛୁ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ମିଳିପାରୁଛି?
ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରାଯାଉଛି, କାରଣ କିଛି ଦିନ ତଳେ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାଙ୍କ ଚରିତ୍ର ସଂହାର କଲା ଭଳିଆ ମଧ୍ୟ ମନ୍ତବ୍ୟ ଦେଇଥିଲେ, କିନ୍ତୁ ତାପରେ ମଧ୍ୟ କ୍ଷମା ପ୍ରାର୍ଥନା କରିବାକୁ ନାରାଜ। ଏନେଇ ଏ ଘଟଣା ଏବେ ଥାନାରେ ମାମଲା ରୁଜୁ ହେଲାଣି, ମହିଳା ଥାନାରେ। ପ୍ରଥମେ ସିଧାସଳଖ ଆଲୋଚନା କରିବା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାଙ୍ଗରେ। ଆଜ୍ଞା, ଆପଣଙ୍କୁ ଜଣଙ୍କ ବିରୋଧରେ ଅଭିଯୋଗ ଆସିଲା, କିନ୍ତୁ ତାକୁ ନେଇକି ଜଣଙ୍କ ଚରିତ୍ର ସଂହାର କରିବା, ଯେଉଁଥିରେ ଆପଣ ଭିକ୍ଟିମ୍ ହେଲେ।
ଦେଖନ୍ତୁ, ଆମେ ସବୁବେଳେ କହିଛୁ ଯେ ମହିଳାମାନଙ୍କର ସମ୍ମାନ, ସୁରକ୍ଷା ୟା ସହିତ କୌଣସି ସାଲିସ ହେବ ନାହିଁ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସହିତ ରହିଛି ଏବଂ ପ୍ରବାଦ ପୁରୁଷ ବିଜୁବାବୁ ହିଁ ମହିଳାମାନଙ୍କୁ ଘରୁ ବାହାର କରିକି ସମାଜ ଗଠନ କାମରେ ଲଗେଇବାର ମୁଖ୍ୟ ଭୂମିକା ନେଇଥିଲେ। ସେଥିରେ ଅନୁପ୍ରାଣିତ ଏଇ ଦଳ ତିଆରି ହେଇଛି ଏବଂ ଯେଉଁଭଳି ଅସଭ୍ୟ, ଅଶୋଭନୀୟ, ଅଶାଳୀନ ମନ୍ତବ୍ୟ ବିଧାୟକ ନୀଳଗିରି ରଖିଲେ, ଏଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏବେ ମନରେ ଭୟ ଆସୁଛି ଯେ ଯେହେତୁ ବିଜେପିର ସରକାର ଅଛି, ଶାସକ ଦଳ ଅଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, କାଳେ ଅପରାଧୀକୁ ଖସେଇ ଦେବେ, କାରଣ ଅପରାଧୀ ତାଙ୍କ ଦଳର ବିଧାୟକ। ତେଣୁ ଅପରାଧିକ ତତ୍ତ୍ୱ ବିଜେପିରେ ଅଛନ୍ତି ଏବଂ ଦଳରେ ଥାଉ ବା ନଥାଉ, ଯିଏ ଅପରାଧ କରିଛି ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ଏଭଳି ବଡ଼ ବଡ଼ ଡିଣ୍ଡିମ ପିଟୁଛି ବିଜେପି, ତେଣୁ ତାକୁ ମଧ୍ୟ କାମରେ ଦେଖାନ୍ତୁ ଆଉ ତୁରନ୍ତ ଅପରାଧୀକୁ ଗିରଫ କରନ୍ତୁ। କାରଣ ଇଏ ମନ୍ତବ୍ୟ କେବଳ ମୋ ଉପରେ ନୁହେଁ, ଏ ମନ୍ତବ୍ୟ ସମଗ୍ର ମହିଳା ଜାତିକୁ ଅପମାନିତ କରିଛି, ସମସ୍ତ ନାରୀ ଜାତିକୁ ଅପମାନିତ କରିଛି। ୟାର ଆମେ ଘୋର ନିନ୍ଦା କରୁଛୁ ଏବଂ ବିଧାୟକଙ୍କର ତୁରନ୍ତ ଗିରଫଦାରୀ ଦାବି କରୁଛୁ।
ବିଧାୟକଙ୍କ ଗିରଫଦାରୀ ଦାବି କରାଯାଉଛି। ମ୍ୟାଡ଼ାମ, ଆପଣ ନିଜେ ମହିଳା କମିଶନର ଅଧ୍ୟକ୍ଷା ଥିଲେ, କିନ୍ତୁ ଏବେ ଦେଖନ୍ତୁ ମହିଳା କମିଶନରେ କେହି ନାହାନ୍ତି, ବିଜୁ ଜନତା ଦଳ ପ୍ରତିନିଧି ଦଳ ଯାଇଥିଲା। ଆଶା ରହୁଛି ଗୋଟେ ନିରପେକ୍ଷ ତଦନ୍ତ ହେବ?
ଦେଖନ୍ତୁ, ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ଗତ 24 ବର୍ଷରେ ପ୍ରାଥମିକତା ଥିଲା ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ସମ୍ମାନ ଦେବା। ଗତ ବର୍ଷ ଉପରେ ହେଲାଣି ମହିଳା କମିଶନ ବର୍ତ୍ତମାନ ନାହାନ୍ତି, ଚେୟାରପର୍ସନ ନାହାନ୍ତି କି କୌଣସି ମେମ୍ବର ନାହାନ୍ତି। ଆପଣମାନେ ବି ଦେଖୁଥିବେ ଯେ ବିଜେପି ସରକାରର କେତେ ଚିନ୍ତାଧାରା ମହିଳାମାନଙ୍କ ଗୋଟେ, ଯେତେବେଳେ ମହିଳାମାନେ ଅସୁବିଧାରେ ପଡ଼ନ୍ତି ପ୍ରଥମେ ଆଗ ଯାଆନ୍ତି ମହିଳା କମିଶନ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ମହିଳା ଥାନା ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫେଲ୍ ମାରିଛି। ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ମହିଳାମାନଙ୍କୁ ସମ୍ମାନ ନ ଦେବ, ଯେଉଁ ବିଧାୟକ ଏପର୍ଯ୍ୟନ୍ତ ନିଜର ଭୁଲକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି, ତାହେଲେ ଆମେ ଆଜି ବିଜୁ ମହିଳା ଜନତା ଆଜି ରାଜଧାନୀରୁ ଆରମ୍ଭ ହେଇଛି, ଆଗାମୀ ଦିନରେ ଆଗାମୀ ପର୍ଯ୍ୟାୟରେ ପ୍ରତ୍ୟେକ ଜିଲ୍ଲାରେ ଏହି ଆନ୍ଦୋଳନ ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କ ଅଧିକାର ଦାବିରେ ସାରା ଓଡ଼ିଶାରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଯେଉଁ ପର୍ଯ୍ୟନ୍ତ ଆର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆକୁ ତାଙ୍କର ବିଧାୟକକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ତାଙ୍କ ପକ୍ଷରୁ। ଆଜ୍ଞା, କଥା ଉଠୁଛି ଯେ ଡବଲ ଇଞ୍ଜିନ୍ ସରକାର କହୁଛି ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କଲୁ, ସେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପଟେ ଯେଉଁ ଘଟଣା ଦେଖିବାକୁ ମିଳୁଛି ତାଙ୍କ ବିଧାୟକ ଠାରୁ ଆଚରଣ କେମିତି ଲାଗୁଛି?
ଖାଲି କଥାରେ ଡବଲ ଇଞ୍ଜିନ ସରକାର, କାମରେ ଜିରୋ। ଆପଣ ଜାଣିଥିବେ, ଯେବେଠୁ ଏ ସରକାର ଆସିଲାଣି, ବିଜେପି ଶାସନ କଲେଣି, ବିଜେପି ଶାସନରେ ମହିଳାମାନେ ଆଜି ଅବହେଳିତ। ମହିଳାମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ପେପର ଦେଖିଦେବେ ସକାଳୁ, କୋଉଠି ଗଣ ଦୁଷ୍କର୍ମ ଥିବ, କୋଉଠି ମହିଳାଙ୍କୁ ଦୁଷ୍କର୍ମ ହେଇଥିବ, କୋଉଠି ନାବାଳିକା ଦୁଷ୍କର୍ମ ହେଇଥିବ। ଗଲା କାଲି 7 ବର୍ଷର କୋରାପୁଟରେ ଗୋଟେ ଝିଅକୁ ଗୋଟେ ଦୁଷ୍କର୍ମ କରାହେଇଛି। ପ୍ରତ୍ୟେକ ଜିଲ୍ଲାରୁ ଆପଣ ଏଭଳିଆ ରିପୋର୍ଟ ପାଇବେ। ଆଜି ଆମେ ରାଜଧାନୀରେ ଆମେ ଏଠି ମହିଳାମାନେ ଏକତ୍ରିତ ହେଇଛୁ। ଆଜି ଆପଣ ଜାଣିଥିବେ, ଗଲା କିଛି ଦିନ ତଳେ ଜଣେ ବିଧାୟକ ଗୋଟେ ଅପଶବ୍ଦ କଟୁ ମନ୍ତବ୍ୟ ଦେଇଥିଲେ ଜଣେ ମହିଳା ନେତ୍ରୀଙ୍କ ବାବଦରେ, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, ଯିଏକି କହିଥିଲେ ଯେ ଏ ମହିଳାଙ୍କ ଚରିତ୍ରକୁ ସେ ଆକ୍ଷେପ କରୁଥିଲେ। ଗୋଟେ ମହିଳାକୁ ଚରିତ୍ରକୁ ଆକ୍ଷେପ କରିବା ଲାଗି ଗୋଟେ ବିଧାୟକ କୋଉଭଳି ସାହସ କଲେ? ଯେହେତୁ ତାଙ୍କ ସରକାର ଆଜି ମହିଳା ମାନଙ୍କୁ ଉପେକ୍ଷା କରୁଛନ୍ତି, ଯେହେତୁ ଏ ସରକାର ଆସିଲା ଦିନଠୁ ମହିଳାମାନେ ପ୍ରତ୍ୟେକ ଦିନ ନିର୍ଯାତିତ ହେଉଛନ୍ତି, ତେଣୁ ତାଙ୍କର ବିଧାୟକମାନଙ୍କର ସାହସ ହେଉଛି। ତେଣୁ ଆମର ଦାବି, ବିଧାୟକ ଆରେଷ୍ଟ ହୁଅନ୍ତୁ। ସିଏ ଯେଉଁ କହୁଛନ୍ତି ଯେ ଫାଶୀ ତ ହବ, ତାହେଲେ ଆଇନ କାହିଁକି ଅଛି? ଯଦି ଆଇନ ବ୍ୟବସ୍ଥାକୁ ସେ ଜାଣୁନାହାନ୍ତି, 2 ଲକ୍ଷ ଭୋଟ ପାଇ ଜଣେ ବିଧାୟକ ଯଦି ଭାବୁନାହାନ୍ତି ଯେ ମୁଁ 2 ଲକ୍ଷ ଭୋଟଙ୍କର ବିଧାୟକ, ମୁଁ ଭୋଟ ପାଇଛି, ତେଣୁ ଏତେ ହାସ୍ୟାସ୍ପଦ କଥା କହିବା କଥା ନୁହଁ। ତେଣୁ ଆଜି ଆମେ ସମସ୍ତେ ମହିଳା ବିଜୁ ଜନତା ଦଳ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ମହିଳା ବିଜୁ ଜନତା ଦଳ ସଂଗଠନରୁ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଏଠି ଚକ ମଟର ସବୁ ଜାମ୍ ହବ। ସରକାରଙ୍କୁ ଦେଖାଇବୁ ମହିଳାର ଶକ୍ତି କ'ଣ ଅଛି।
ମହିଳାଙ୍କ ଶକ୍ତି କ'ଣ ତାହା ସରକାରଙ୍କୁ ଦେଖାଇବେ ବିଜୁ ଜନତା ଦଳର ମହିଳା ୱିଙ୍ଗ। ଆଉ ଆଗାମୀ ଦିନରେ ଯଦି ସନ୍ତୋଷ ଖଟୁଆ, ନୀଳଗିରି ବିଧାୟକ, ବିଜେପିର ବିଧାୟକ ଯଦି ଗିରଫ ନ ହୋଇଛନ୍ତି, ତେବେ ଏ ଆନ୍ଦୋଳନକୁ ଗାଁରେ ଗାଁ ଗାଁରେ ପୁର ପଲ୍ଲୀରେ କରାଯିବାର ମଧ୍ୟ ଚେତାବନୀ ଦିଆଯାଇଛି, ଯୋଉଟା ନିଷ୍ପତ୍ତି ନେଇଯାଇଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ରାଜଧାନୀରେ ବିଜେଡିର ଏ ଗର୍ଜନ ଆମେ ଦେଖିବାକୁ ପାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଏ ଘଟଣାକୁ ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ସେହି ବିଜେପି ବିଧାୟକଙ୍କ ବିରୋଧରେ, ସନ୍ତୋଷ ଖଟୁଆଙ୍କ ବିରୋଧରେ। ଏପରିକି ମହିଳା ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ମହିଳା ବିଜେଡି ନେତ୍ରୀମାନେ, ସେମାନେ ମଧ୍ୟ ଏ ପ୍ରସଙ୍ଗରେ ଗୋଟେ ପଟେ ଏତଲା ଦେଇଥିଲେ। କିନ୍ତୁ ଏ ଅରୁଚିକର ମନ୍ତବ୍ୟ ଜଣେ ବିଧାୟକ, ଜଣେ ଜନପ୍ରତିନିଧି, ଜଣେ ମହିଳାଙ୍କ ପ୍ରତି ଏପରି ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏ ଘଟଣାକୁ ନାପସନ୍ଦ କରାଯାଉଛି। ଜଣେ ଜନପ୍ରତିନିଧି ହୋଇ ଏଭଳି ଅରୁଚିକର ମନ୍ତବ୍ୟ କିପରି ଦେଇପାରୁଛନ୍ତି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପ୍ରିୟ ପ୍ରୀତମ, ଆପଣ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ସ୍ୱାଭିମାନ ରାଲି କରାଯାଉଛି ଏବଂ ପ୍ରତିବାଦ କରାଯାଉଛି।